ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା। ନାରା ସହରରେ ଭାଷଣ ଦେଉଥିବା ବେଳେ ପଛପଟୁ ଗୁଳି ମାରିଥିଲା ଆତତାୟୀ। ସାରା ବିଶ୍ୱ ହତବାକ। ମୋଦିଙ୍କ ଗଭୀର ଶୋକ ପ୍ରକାଶ। କାଲି ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ। ଭୁବନେଶ୍ୱର ଆସି ବିଜେଡି ଏବଂ ବିଜେପିର ସମର୍ଥନ ମାଗିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନିଜକୁ ସୁଭଦ୍ରା ଏବଂ ନବୀନଙ୍କୁ କହିଲେ ଜଗନ୍ନାଥ। ଆଗୁଆ ସମର୍ଥନ କରିଥିବାରୁ ବିଜେଡିକୁ ଦ୍ରୌପଦୀଙ୍କ କୃତଜ୍ଞତା। ସମବାୟ ଭୋଟ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାରଡାଙ୍ଗ ପେକ୍ସରେ ସଂଘର୍ଷ। ଗଣତିକୁ ନେଇ ଦୁଇ ଗୋଷ୍ଠୀ ପିଟାପିଟି। ଲୋକଙ୍କ ମାଡ଼ରେ ଜଣେ ଏସ୍ଆଇ ଆହତ। ଗଣତି କେନ୍ଦ୍ରରେ ବ୍ୟାପକ ଭଙ୍ଗାରୁଜା। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ କରଞ୍ଜିଆର ତହସିଲଦାର। ଜମିର କିସମ ବଦଳାଇବା ପାଇଁ ମାଗିଥିଲେ 40,000 ଟଙ୍କାର ଲାଞ୍ଚ। ଆଜି 15,000 ନେବାବେଳେ ଧରାପଡ଼ିଲେ ଅଧିକାରୀ। ରାଜ୍ୟରେ ବହୁ ଗଭୀରକୁ ଯାଇଛି ଜାଲନୋଟ କାରବାରର ଚେର। 10 ବର୍ଷ ଭିତରେ ଜବତ ହେଲାଣି 10.5 କୋଟିରୁ ଅଧିକ ଟଙ୍କା। 180ଟି ମାମଲା, 320ରୁ ଅଧିକ ଗିରଫ। ଏନ୍ଆଇଏ ଏବଂ ସିଆଇବିର ତଦନ୍ତ ସତ୍ତ୍ୱେ କମିନି ପାର। ତେଲେଙ୍ଗାନା ମେହବୁବ ନଗରରେ ବର୍ଷା ପାଣିରେ ବୁଡ଼ିଲା ସ୍କୁଲ ବସ୍। ଅଣ୍ଡରପାସ୍ ଦେଇ ଯାଉଥିବା ବେଳେ ବୁଡ଼ି ଯାଇଥିଲା ଗାଡ଼ି। 30 ଛାତ୍ରଛାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର। ଏବଂ ଆସନ୍ତାକାଲିର ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି। ପ୍ରସ୍ତୁତ ହୋଇ ରହିଛନ୍ତି ରଥ ପଥ। 4ଟାରୁ ସନ୍ଧ୍ୟା ଦର୍ଶନ ବନ୍ଦ କରାଯାଇଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ।